ଲକି ଦେଖି ଡର ମାରୁଛି, ଟ୍ରେନ୍ ଚାଲିବ, ବସିପାରିବନି ହେଲେ ଭିତରେ ବସିଛି।
ଆମେ ସମସ୍ତେ ଜୁସ୍ ପିଇଲୁ। ଏଠି ରିଙ୍କିର କୋଲ୍ଡ କଫି। ସ୍ପେଶାଲ ଲୋକଟା ତ।
ଫାଇନାଲି ପହଞ୍ଚିଗଲୁ।
ପୁରା ବହୁତ ଦିନ ପରେ ପୁରା ଆସିକି ସି ବିଚ୍ ପୁରୀ। ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ତ ଆମର ଏଇ ହୋଟେଲଟା ହିଁ ବୁକ୍ ହେଇଥିଲା। ଚିନୁଙ୍କର ଏଠି ସାଧା ସାଧା ତମର। ଏଇଠି ତାଙ୍କର ଚିକେନ ବିରିୟାନୀ। ଶ୍ରୀ ଖାଇସାରିଲାଣି ଅଲରେଡ଼ି। ତାର ଉଷୁନା ଭାତ, ଡାଲି ଆଉ ଚିକେନ କଷା ସେ ଖାଇସାରିକି ପୁଣି ବିରିୟାନୀ ଖାଉଛି ତା ମାମୁଁ ସାଙ୍ଗରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ଆଉ ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 5:24। ତ ମୁଁ ଦେଖେଇ ଦେଉଛି ଏଇଠି। ତ ଦେଖନ୍ତୁ, ଆକ୍ଚୁଆଲି ଆମେ ଏବେ ଯାଉଛୁ ପୁରୀ। ତ କାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଆମେ ଏବେ ଟିକେ ପୁରୀ ଯାଉଛୁ। ତ ପ୍ଲାନିଂ ଅଛି 3 ଦିନ ପୁରୀରେ ରହିବାର। ତ ବହୁତ ସାରା ମଜାମସ୍ତି ହେବ। ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି ଆମେ ଯିବୁ ବୋଲି। ତ ଗାଁରୁ ଆସିଲା ପରେ ଆମର ପ୍ଲାନିଂ ହେଲା କି ଆମେ ପୁରୀ ଯିବୁ। ତ ଆମେ ପୁରା ଫ୍ୟାମିଲି ଯାଉଛୁ। ମୋ ବୋଉ, ମୋ ଦି ଭଉଣୀ, ମୋ ଭାଇ ଆଉ ମୋର ଗୋଟେ ସାଙ୍ଗ, ଆଉ ଜଣେ ଭାଇ ଆମର ସେପଟୁ ଆସୁଛନ୍ତି, ଆଉ ହେଉଛି ସ୍ତ୍ରୀ, ମୁଁ, ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ ଯିବା ଯାଇକି ତ ଚାଲନ୍ତୁ, ଏବେ ତ ଟ୍ରେନ୍ ଆସି ଲାଗିଗଲାଣି। ତ ଯିବା, ଦେଖିବା, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଦେଖିବେ ଯେ କ'ଣ ସବୁ ହେଉଛି କ'ଣ ନାହିଁ। ଶ୍ରୀନୁ, ମାମୁଁ ଯାଇଛି ଆଣିବା ପାଇଁ ତୋ ପାଇଁ ଲେଜ୍, କୁରକୁରି। ତୋ ସାଙ୍ଗମାନଙ୍କୁ କହିଥିଲୁ କୁଆଡ଼େ ଯାଉଛୁ? ଓ ଆମ ଘର ଦେଖାଯାଉନି। ଆମେ ଏବେ ପୁରୀ ଯାଇନେ, ଏଇଟା ଆମ ପାରାଦୀପ ଷ୍ଟେସନ। ଆମେ ଏବେ ପୁରୀ ଯିବା ଟ୍ରେନରେ ବସିକି। ଟିକେ ଏବେ ଯାଇକି ସବୁ ଟିଫିନ୍ ନେଇକି ଆସିଛି। ତ ଏଠି ତ କିଛି ନାହିଁ, ଏଇ କେକ୍, ବିସ୍କୁଟ, ଲେଜ୍, କୁରକୁରି ଏଇସବୁ। କାହ୍ନା ସେପଟେ ଯାଇକି ଆଗରେ। ଚାଲନ୍ତୁ ଏବେ ଯିବା, ଟାଇମ୍ ଅଛି, 6ଟାରେ ଟ୍ରେନ୍ ଛାଡ଼ିବ। ଯାଇକି ଆମେ ଆଗରୁ ଚାଲ।
ଏତ ଦଶି। ଏତ ଦଶି। ଦେ ବତାଅ ଚପଲ ଟିକେ।
ଖାଇଦେ, ଖାଇଦେ। ଖାଉନୁ, ଖାଉନୁ, କିଛି ହବନି। ଧର, ତୁ ଏଇଟା ଖାଇବୁ ନା ତୋର ଯୋଉଟା ସେଟା ଆଣିଛି ସେଟା ଖାଇବୁ? ସେଟା ଖାଇବୁ? ହଉ, ତାକୁ ସିଏ ଖାଇଦଉ କେକ୍, ତାପରେ କୁରକୁରି ଖାଇବ।
ଲକି ଦେଖି ଡର ମାରୁଛି, ଟ୍ରେନ୍ ଚାଲିବ, ବସିପାରିବନି ହେଲେ ଭିତରେ ବସିଛି। କାହିଁକି ଯିବୁ ବା? କାହିଁକି ଯିବୁ? ଭିତରେ ବସିଲେ ବାନ୍ତି ଲାଗୁଛି ମତେ।
ତ ଏବେ ଟ୍ରେନ୍ ଛାଡ଼ିବା ପାଇଁ ଆହୁରି 10 ମିନିଟ୍ ଲେଟ୍ ଥିଲା। ତ ଆମେ ବସିଥିଲୁ ଭିତରେ, ପୁଣି ବାହାରକୁ ପଳେଇ ଆସିଲୁ। ସେମାନେ ସବୁ ବାହାରେ ଥିଲେ, ମୁଁ ଭିତରେ ବସିଥିଲି। ପୁଣି ଏବେ ପଳେଇ ଆସିଲି।
ପୁରୀ ଯିବୁ ଏତେ ଖୁସି ହେଲେ କହୁଛି ନାଚିଆ ନାଚିଆ ନାଚୁଛନ୍ତି।
ଶ୍ରୀ କହୁଛି କାଲି ଚାଲ ନାଚିଆ। ଶ୍ରୀ, ନାଚୁନୁ ଏକା। ଚାଲ ଚାଲ ଯିବା ଚାଲ। ଆମେ ଏବେ ଆସିକି କଟକ ଷ୍ଟେସନରେ ପହଞ୍ଚିଗଲୁଣି। ଦେଖିବା ପୁରୀ ଟ୍ରେନ୍ କୋଉ ପଟେ ଲାଗୁଛି।
ଶ୍ରୀନୁ, ତୁ ବ୍ୟାଗ୍ ଫ୍ୟାଗ୍ ଘୋଷା ନା ଠିଆ।
ଶ୍ରୀନୁ, ଶ୍ରୀନୁ।
ଆମେ ଏବେ ଆସିକି କେଉଁଠୁ ଏବେ ଖୋର୍ଦ୍ଧା ପାସ୍ କଲୁ। ଏବେ ଆସିକି ଆମେ ପୁରୀରେ ପହଞ୍ଚି ଗଲାଣୁ। ତ ଚାଲନ୍ତୁ, ଆଉ ସମସ୍ତେ ଆମର ଆଗରେ ପଳେଇଲେଣି। ଏଠି ଆମେ ପହଞ୍ଚିକି ଆସିଛୁ, ଏବେ ଟିକେ ଜୁସ୍ ଫୁସ୍ କିଛି ପିଇବୁ, ତାପରେ ଯାଇକି ଯିବୁ। ଆମର ଅଟୋ ଆସିଗଲାଣି ଏଇଠି। ଶ୍ରୀ, ତୁ କ'ଣ ପିଇବୁ? କ'ଣ ପିଇବୁ? ଆପେଲ ଖାଇବୁ ନା ଆପେଲ ଜୁସ୍ ପିଇବୁ?
ଏଇଟା ତାଙ୍କର ଅଲଗା କଦଳୀ।
ଆମେ ସମସ୍ତେ ଜୁସ୍ ପିଇଲୁ। ଏଇଠି ରିଙ୍କିର କୋଲ୍ଡ କଫି। ସ୍ପେଶିଆଲ ଲୋକଟା ତ। ହଁ। ପିଇଦେ, ଆଉ ଟିକେ ଆଣିବୁ ଭାରି। ବର୍ନଭିଟାଟା ପକେଇଲେ ଲସିରେ ବଢ଼ିଆ ଲାଗେ ନା? ହଁ, ବଢ଼ିଆ ଲାଗେ। ଯାଉଛି। ବୋଉ ଏଠି ଗପୁଛି। ଫାଇନାଲି ପହଞ୍ଚିଗଲୁ।
ପୁରା ବହୁତ ଦିନ ପରେ ପୁରା ଆସିକି ସି ବିଚ୍, ପୁରୀ ସି ବିଚ୍ରେ। ଶ୍ରୀ କେତେ ଖୁସି!
ବୁଝିଥିଲି, ରୁମ୍ ନଥିଲା।
ରେଟ୍ କେତେ ଥିଲା?
3000। ଏ ସବୁ ସ୍ନାନ ପୂର୍ଣ୍ଣିମା ସକାଶେ ସବୁ ବୁକିଂ ହେଇଯାଇଛି, ନହେଲେ ଏଇ ହୋଟେଲରେ ମିଟୁ ହେଇନଥିଲା। ଧନ, ହାତ ବାହାରକୁ ରଖିବୁନୁ, ଗାଡ଼ି ଆସୁଛି ସାଇଡ୍ରେ। ହାତ ଭିତରେ ରଖ। ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ତ ଆମର ଏଇ ହୋଟେଲଟା ହିଁ ବୁକ୍ ହେଇଥିଲା। ଶ୍ରୀ ପଳେଇଲେ। ଆଉ କିଛି ନାହିଁ ତ? ନା। ଦେଖିନି।
4 ମାସ ପଇସା ବର୍ଷେ ଉଠେଇବ ନା?
ଚલો, ଏଇ ନେ। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇ ସାରିଲାଣୁ ସମସ୍ତେ। ତ ଏବେ ଆମେ ଯାଇଥାନ୍ତୁ ହୋଟେଲ, ଯାଇଥାନ୍ତୁ ବା ରେଷ୍ଟୁରାଣ୍ଟ ଯାଇଥାନ୍ତୁ ଏବେ ଖାଇବା ପାଇଁ, ହେଲେ ଇଚ୍ଛା ହେଉନି, ଯେଉଁଭଳିଆ ଖରା ହେଉଛି ଯିବା ପାଇଁ। ତ ଏବେ ରିଙ୍କି ଯାଇଛି ସମସ୍ତଙ୍କ ପାଇଁ ମାନେ ନେଇକି ଆସିବ ଲଞ୍ଚ। ତ ଚାଲନ୍ତୁ ଦେଖିବା ଶ୍ରୀ ଆଉ ବୋଉ, ଟିକି, ରିଙ୍କି ସମସ୍ତେ ସେପଟେ କ'ଣ କରୁଛନ୍ତି। ତ ଆକ୍ଚୁଆଲି ଆମେ ଏଠି ତିନିଟା ରୁମ୍ ନେଇଛୁ, ତ ଏମିତିରେ ଅଛି। ତ ଏପଟ ରୁମ୍ରେ, ମାନେ ଆମ ରୁମ୍ରେ ଏପଟେ କିଏ ଅଛନ୍ତି, ଚାଲନ୍ତୁ ଦେଖିବା କ'ଣ ସବୁ ସେମାନେ କରୁଛନ୍ତି। ଶ୍ରୀ, କ'ଣ କରୁଛୁ? ଏଇଠି ଟିକେ ଆସ। କ'ଣ କରିବି? ବାଘ ଚଢ଼େଇ ଦେଖନ୍ତୁ ଯୋଉଭଳିଆ। ପ୍ଲେଟ୍ ଆଣୁଛୁ। ଏଠି ଆମର ଖାଇବା ପାର୍ସଲ ଆସିଗଲା।
ଚକୋଲେଟ୍ ଟିକେ ଦେ।
ଚିନୁଙ୍କର ଏଇଠି ସାଧା ସାଧା। ଏଠି ତମର ଏଇଠି ତାଙ୍କର ଚିକେନ ବିରିୟାନୀ। ଶ୍ରୀ ଖାଇସାରିଲାଣି ଅଲରେଡ଼ି। ତାର ଉଷୁନା ଭାତ, ଡାଲି ଆଉ ଚିକେନ କଷା। ସେ ଖାଇସାରିକି ପୁଣି ବିରିୟାନୀ ଖାଉଛି ତା ମାମୁଁ ସାଙ୍ଗରେ।
ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି ନା କାହାକୁ ଦେବୁ ନା ରଞ୍ଜୁକୁ?
ପୁଣି ଏବେ କହୁଛି ବାହା ହେବି କାଲି। ମୁଁ କାହାକୁ ବାହା ନା ରଞ୍ଜୁ ଭାଇ।
ମୋର ଭିଡ଼ିଓ ଗୋଟେ କଣ ସେ କାଜୁ ଦେଖିବାକୁ ଭିଡ଼ିଓ କରିବୁ।
ଦେଖିବୁ କଣ ତାରିଖ ଏଇ।
ସେମିତି କହିଲେ।
ଶ୍ରୀନୁ, ଏ ହାଇ କରିଦେଲା ସାଙ୍ଗମାନଙ୍କୁ।
କହନା, ଖରାପ ହେବ, ଖରାପ ହେଲେ କଣ ତାରିଖ ହେଲା, ତାକୁ ଫୋନ କରି କହୁଛି ମୁଁ ରିଙ୍କି ଦେଖିଲି।
ଆମର ଏବେ ବିରିୟାନୀ।
ଏକଲା ଖାଇକିନା କହୁନାହାନ୍ତି।
ତରକାରୀ ବହୁତ ଚିକେନ ତରକାରୀ।